କେନ୍ଦୁଝର ଚମ୍ପୁଆରେ ଚାଞ୍ଚଲ୍ୟ। ଡୁରୁକୁଳିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ନିଜର ଦୁଇ ଶିଶୁପୁତ୍ରଙ୍କୁ ହତ୍ୟା କରି ବେକରେ ରସି ଲଗାଇ ମା ଆତ୍ମହତ୍ୟା କରିଛି। ମୃତ ମହିଳା ହେଉଛନ୍ତି ଭୀମସେନ ନାୟକଙ୍କ ପତ୍ନୀ କ୍ଷଣପ୍ରଭା ନାୟକ। ବଡ଼ ଝିଅ ସ୍କୁଲରୁ ଫେରିବା ପରେ ଘର କବାଟ ବନ୍ଦ ଥିବା ଦେଖିଥିଲେ। ଅନେକ ବାଡ଼େଇବା ପରେ କବାଟ ନ ଖୋଲିବାରୁ ପଡ଼ୋଶୀଙ୍କୁ ସୂଚନା ଦେଇଥିଲେ। ପଡ଼ୋଶୀ ଟାଇଲ୍ ଛପର ଖୋଲି ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘରେ କେହି ନଥିବା ବେଳେ ସେ ଏପରି କାମ କରିଛନ୍ତି। ଆଉ କ୍ଷଣପ୍ରଭା ଏପରି ଚରମ ନିଷ୍ପତ୍ତି କାହିଁକି ନେଲେ ତାହା ଜଣାପଡ଼ିନି। ଘଟଣା ପରେ ସ୍ତବ୍ଧ ହୋଇପଡ଼ିଛି ପୁରା ଗାଁ। ଅଧିକ ଅପଡେଟ୍ ପାଇଁ ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ମହେଶ୍ୱର, ପ୍ରକୃତ ଘଟଣା କ'ଣ ରହିଛି, କାହିଁକି ଏଭଳି ପଦକ୍ଷେପ ନେଲେ କ୍ଷଣପ୍ରଭା, ସେ ନେଇ କ'ଣ ତଥ୍ୟ ମିଳିପାରୁଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଏ ଗୋଟେ ଅଭାବନୀୟ ଘଟଣା ଘଟିଛି ଆମ ଯୋଉ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଇଏ ଅଞ୍ଚଳରେ ଦୁର୍କୁଳି ଗାଁରେ। ଯେ ନିଜ ମା ତା ନିଜ ଦୁଇ ଜଣ ଶିଶୁ ପୁତ୍ରକୁ, ଜଣେ 3 ବର୍ଷ ଶିଶୁ ଆଉ ଜଣେ 2 ବର୍ଷ ଶିଶୁକୁ ନିଜେ ହତ୍ୟା କରି ନିଜେ ବି ଆତ୍ମହତ୍ୟା କରିଛି। ବର୍ତ୍ତମାନ ଗାଁ ଲୋକ ସେ କବାଟ ଭାଙ୍ଗି, ଗାଁ ଲୋକ ଜାଣିଲା ପରେ ସେ କାହିଁକି କବାଟ ଖୋଲୁନଥିଲା, ପୋଲିସ କି ଖବର ଦେଇଥିଲେ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ରାତି ସାରା ଛାନଭିନ କରିଛି ପୋଲିସ। ତାର ସ୍ୱାମୀ କି ପଚରା ଉଚରା କରିଛନ୍ତି। ତା ସ୍ୱାମୀ ନିଜେ ନଥିଲା, ସେ ସମୟରେ ତା ସ୍ୱାମୀ ନଥିଲେ। ତା ସ୍ୱାମୀ ନିଜ ତାଙ୍କର ଚାଷ ଜମିକି ଯାଇଥିଲା ଚାଷ କରିବା ପାଇଁ। ବର୍ତ୍ତମାନ ତାଙ୍କ ଘର ଲୋକଙ୍କୁ ଡକା ହେଇଛି। ଘର ଲୋକ ଆସିଲା ପରେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ପଚରା ଉଚରା କରୁଛି କାହିଁକି ଘଟଣା ଘଟିଲା, ତା ନିଜ ଦୁଇ ଜଣ ଶିଶୁକୁ କାହିଁକି ହତ୍ୟା କଲା ନିଜ ମା। ଏ ଗୋଟେ ଅଭାବନୀୟ ଘଟଣା। ଏ ପୋଲିସ ସ୍ପଷ୍ଟ ବର୍ତ୍ତମାନ କିଛି ସୂଚନା ଦେଇନାହିଁ।
ଧନ୍ୟବାଦ ମହେଶ୍ୱର ଆପଣଙ୍କର ଅପଡେଟ୍ ପାଇଁ।